ଫକୀର ବାବା।
ଫକୀର ବାବା।
ହଁ।
କି ମତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷା ନିମନ୍ତେ?
ହଁ।
ତାହେଲେ ଅପେକ୍ଷାରେ ଅଛି ଭିକ୍ଷା।
ତାହେଲେ ଯାଅ।
ଧ୍ୟାନ ବାବା, ଆମ ରାଜାଙ୍କ ଆଦେଶ ହୋଇଛି।
କଣ?
ଚାଉଳ ଗୋଟେ, ପଇସା 2 ଅଣା, ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ, ମୂଳା ଗୋଟେ, ଖରା ଗୋଟେ, ଏସବୁ ନିଅନ୍ତୁ ବାବା।
ଆଚ୍ଛା। ତାହେଲେ ତୁମେ କିଏ?
ମୁଁ ରାଜାଙ୍କ ଚାକର।
କିଏ?
ମୁଁ ରାଜାଙ୍କ ଚାକର।
ନା ରାଜାଙ୍କ ଏଇଟା କିଏ ବାଲା ବସା କୁକୁର।
ପୁରା ଦାଣ୍ଡ ଭିକାରୀ ମଜା ଯାଉଛୁ କୁକୁର।
ହଁ, କୁକୁର।
ମୁଁ କୁକୁର?
ହଁ।
ମଲା ଗୋଟେ କାଇଁ କୋଉଠି ଅଛି?
କାହା ଘରେ ପଶି ଯାଇଥିବ, କିଏ କାଟି ଦେଇଛି।
କିଏ କାଟି ଦେଇଛି?
ହଁ।
ତେବେ କାହା ହସ୍ତ ନେବୁ?
ତୁମ ରାଜାଙ୍କ ହସ୍ତରୁ।
ଆମ ରାଜାଙ୍କ ହସ୍ତରୁ?
ହଁ।
କୁର୍ଚଣ୍ଡି, ତୁ ବାହାରେ ବସ, ମୁଁ ଯାଉଛି।
ଏ ଓଇଟା କିଏ ବାଲା ବସା କୁକୁର, ଶୀଘ୍ର ଯାଅ, ଶୀଘ୍ର ଯାଅ।
ପୁଅ।
ଏ
କୁକର କି ମୁଁ ଡାକୁଛି ମତେ। ଭାଇନା କୁକୁର।
କୁ ଭାଇନା କୁକୁର ଏଇ?
ନାଇଁ, ଭାଇନା ପଚାରୁଛି ମୁଁ କୁକୁର କି ବୋଲି।
ହେଇଥିବ ଆଉ।
ବଡବାପା କୁକୁର। ନାଇଁ, ବଡବାପାକୁ ପଚାରୁଛି ମୁଁ କୁକୁର କି ବୋଲି।
ହେଇଥିବ ଆଉ, ବଡବାପା କୁକୁର ଆଉ।
ନମସ୍କାର ମଣିମା।
ହଁ।
କି ସମ୍ବାଦ ଦ୍ୱାର?
ଅପମାନ, ଘୋର ଅପମାନ।
ଦେଇଛି କିଏ?
ହାୟରେ ଦୈବ, ତୁ କାହିଁକି ମତେ ଜନ୍ମ ଦେଲୁ?
ପିଲା ଜନ୍ମ ଦେଇଛି ନା ମା ଜନ୍ମ ଦେଇଛି ତତେ?
ମୋର ମା ମତେ ଜନ୍ମ ଦେଇଛି।
ଦୈବ।
ଦୈବ ଗଠନ କରିଛି। ଏ ଅପମାନ ସମ୍ଭାଳି ହଉନି।
କଣ ହଉଛି ତୋର?
ମୋର ଛିକୁଛି।
ଡେଲ୍ଟା ପ୍ଲସ ଗଲା, ମଙ୍କି ପକ୍ସ ଆସିରେ ପବେ।
ତାପରେ ଆସ ତାଣ୍ଟା ପ୍ଲସ ଆସିବ।
ତ ମୋ ଇଲାକାରେ ମୋର ଅଜାଣତରେ ଶାସ୍ତି ଦେଇଛି କିଏ?
ମଣିମା। ବୁଢା ଫକୀର ଅବଶ୍ୟ ଅନ୍ଦରକୁ ଆସିଛି।
କେଉଁ ନିମନ୍ତେ?
ଭିକ୍ଷା ନିମନ୍ତେ ଆସିଅଛି।
ଦେଲ ନାହିଁ ତୁମ୍ଭେ?
ମୁଁ ଦବସ ମତେ କଣ କହିଲା?
କଣ?
ତୁ ତ ରାଜାଙ୍କର ଚାକିରି।
ମୁଁ ଚାକିରିଆ ନୌକରିଆ କିରେ?
ନାଇଁ ମଣିମା, ତମକୁ ଏକ୍ସେଣ୍ଟଟା ଦେଖଉଛି।
ଅଭିନୟ କରୁଛୁ।
କରୁଛି।
ତେବେ ସେ କାହା ହସ୍ତରେ କରିବେ ଗ୍ରହଣ?
ସେ କହିଲା ତ ରାଜା ଅଛୁ ବୋଲି କହିଲା।
ଆଜି ମୋର ସୌଭାଗ୍ୟ।
କାହିଁକି ମଣିମା?
ଅତିଥିକୁ ସଂସ୍କାର କରିବା ହଉଛି ଜୀବର କର୍ତ୍ତବ୍ୟ।
ଆଚ୍ଛା।
ଜୀବରେ ଦୟା
ନା ଆମର ବିଶ୍ୱାସ,
ନାମରେ ବିଶ୍ୱାସ, ମାଧବ
ମାନବ ସେବା,
ମାଧବ ସେବା।
ସେବା।
ସନ୍ତ କବି ଭୀମ ଭୋଇ ପଦେ ଲେଖିଲେ, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି।
କଣ ବୋଲି?
ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି।
ସକଳ ଘଟରେ ପୁରୀ ରହିଅଛି,
ସକଳ ଘାଟରେ ପୁରୀ ରହିଅଛି।
ନୁହେଁ ସାନ ବଡ଼ କାରୀ ରେ ମନ, ନୁହେଁ ସାନ ବଡ଼ କାରୀ।
ଆହା ନୁହେଁ ସାନ ବଡ଼ କାରୀ ରେ ଭୋଳା, ନୁହେଁ ସାନ ବଡ଼ କାରୀ।
1852 ମସିହାରେ ଲେଖିଦେଇ ଚାଲିଗଲେ ସନ୍ତ କବି ଭୀମ ଭୋଇ।
ହଁ।
ଆଜିର ତାରିଖରେ ତାଙ୍କର ପଦ ଆଜ୍ଞା ଯେ କି ସ୍ମରଣ କରୁଛେ।
ଆଚ୍ଛା।
ହଁ।
ଜଳ ସ୍ଥଳ ଅନଳ ଗିରି ବନ ପାହାଡ଼ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ତରୁ ଲତା ପଶୁ ପକ୍ଷୀ ଜୀବ ଜଗତରେ ଯେତେ ପ୍ରାଣୀ ବାସ କରିଛନ୍ତି, ଇଏ ସବୁ ଜୀବ ଠାରୁ ମନୁଷ୍ୟ ଜୀବନ ହେଲା ଦୁର୍ଲଭ
ଆଚ୍ଛା। ହଁ। ଜୀବନ।
ସଞ୍ଚିତ ଧନରୁ ବଞ୍ଚିତ କରି ଅତିଥିକୁ ସଂସ୍କାର କର, ତାହେଲେ ଜୀବ ହେବ ପରିତ୍ରାଣ।
ହଁ। ଆଚ୍ଛା।
ହଁ।
ହଁ।
ଆରେ ଦୂତ, ଧନ ରଖିଛେ କୁବେର ସମାନ, ଆମେ ଦାନ ଧର୍ମ ନ କଲେ ତେଣୁକରି ଆମେ ଯେତେ ଶୀଘ୍ର ପାରୁଛ ସିଂହଦ୍ୱାରେ ହେବା ଉପସ୍ଥିତ।
ମଣିମା। ହଁ। ହେବ ନାଇଁ ପୁଣ୍ୟ। ତାହେଲେ ଆସନ୍ତୁ ମଣିମା, ଯିବା।
ଚାଲ ଦ୍ୱାରପାଳ,
ଆସନ୍ତୁ, ଡେରି ହଉଛି। ଏପଟେ ସେପଟେ କୁଆଡ଼େ ଗଲ ମଣିମା?
ଏପଟେ ସେପଟେ ପଛଗାନି।
ଇଆଡ଼େ ଆସ। ଇଆଡ଼େ ସିଆଡ଼େ କୁଆଡ଼େ ଗଲ?
ହଁ, ଆଚ୍ଛା, ପଛଗାନି ଚାଲ।
ଇଆଡ଼େ ଆସ। ଏଇଠି ସେଇଠି।
ୟାଙ୍କ ମା ଟାଙ୍କୁ କେମିତି ଜନ୍ମ ଦେଲା ତି?
ବଡ଼ ମେଡିକାଲ ଜନ୍ମ ଦେଇଛି ମୋର ମା।
କିଏ କହିଲା?
ମୋର ଅଜା କଥା ମୁଁ ଜାଣିଛି କି।
ଚାଲ।
ଇଆଡ଼େ ଆସ।
ହଁ
ହୁଟୁ ସୁଟୁ।
ହଁ, ସୁଟ ମାନେ
ସୁଟ ମାନେ ଖଣ୍ଡା। ଏ ଫକୀର ପୁଷ୍ଟିମେ
ଏ ଓଇଟା କିଏ ବାଲା ପଶା କୁକୁର।
ମା।
କଣ ହେଲା?
ତମର ସମ୍ମୁଖରେ ମତେ ହଉଛି କୁକୁର।
ତତେ ପୁସିକେଟ କହିବା କଥା।
ଆର ଅର୍ଥ?
ବିରାଡ଼ି ବିରାଡ଼ି।
ହେଲେ ମୁଁ କାହିଁ ବଞ୍ଚି ରହିବି?
କଣ କରିବୁ?
ଦୌଡ଼ ଦେବି।
କାହାକୁ ରେ?
ଦୌଡ଼, ଖମ୍ବକୁ ଦୌଡ଼ ଦେବି।
କୋଉଠି ଦବୁ? ଦୌଡ଼ ଦବୁ? ଆତ୍ମହତ୍ୟା କରିବୁ?
କରିବି। ନାଇଁ ଭାଇନା, ତମ ସହ ମୁଁ ସହିବିନି, ତମ ସହ ମୁଁ ସହିବିନି।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ ସହିପାରିବିନି ଆଜ୍ଞା।
ସହ୍ୟ କରିବିନି ବୋଲି କହ।
ସେ ଆମ ତୁଣ୍ଡରେ ହଉନି।
କାହିଁକି ତୁ ଆତ୍ମହତ୍ୟା କରିବୁ?
ସେ ଫକୀର ମତେ କୁକୁର ଡାକୁଛି।
ହଁ, ସେଇଟା ଭୀମର ବଳଟା କୁନ୍ତିକି ଜଣା, କୁନ୍ତିକି ଜଣା ନା, ଏତର ବଳଟା ରାଜାକୁ ଜଣା। ତେଣୁକରି ଏହାର ପ୍ରତିକାର କରିବା।
କିଏ କରିବ?
ଆଉ କଣ ଆଜ୍ଞା, ଭୀମର ଯୋଉ ବଳଟା କୁନ୍ତିକି ଏକା ଜଣା ଥିଲା।
ଆଉ ଦ୍ରୌପଦୀ ମୁଁ ଜାଣିଛି ନା, ଦ୍ରୌପଦୀ ଜାଣିଛି।
ମୂର୍ଖ ପିଲା, ଦ୍ରୌପଦୀ ଜନ୍ମ ହେଇଥିଲା କି?
ହଁ, ପଛେ ହେଲାନି କି ତା ମାଇପ ହେଲାନି?
ଦ୍ରୌପଦୀ କିଛି ଜାଣିନି। ଦ୍ରୌପଦୀ ଯଦି ଭୀମ କହିବ ତାକୁ ପାପ ଲାଗିବ।
ପାପ ଲାଗିବ।
ଆଉ ଲାଗିବନି? ମୂର୍ଖ ପିଲା, କେବଳ ଦ୍ରୌପଦୀ କହିଥିଲା, କେବଳ କିଏ ଯେ କି କିଏ ଅର୍ଜୁନ ହିଁ ଦ୍ରୌପଦୀ କହିଥିଲା, ଆଉ କିଏ କହିଲେ ତାଙ୍କୁ ପାପ ଲାଗିବ। ତେଣୁକରି ସେ ସତ୍ୟନାରୀ ହେଇଥିଲେ।
ହେଇଥିଲେ।
ଯଜ୍ଞରୁ ଜାତ ହେଇଥିଲେ ଯାଜ୍ଞସେନୀ।
ହଁ।
ତାଙ୍କର ଜନ୍ମଦାତା ପିତା ହେଲା ଯାଜ୍ଞସେନ।
ଆଚ୍ଛା।
ଦୁଦଷ୍ଟି ଗଲାବେଳେ ଯାଜ୍ଞସେନ ବୋଲି ଡାକୁଥିଲେ, ଯେ କି ଯାଜ୍ଞସେନୀ ବୋଲି ଡାକୁଥିଲା।
ଡାକୁଥିଲେ।
ସେ ଯଦି ଦ୍ରୌପଦୀ ବୋଲି ଡାକିବ ବୋଲେ ସେ ବଡ ଯେ କି ବାପା ତୁଲ୍ୟ।
ହଁ।
ପାପିଷ୍ଠ ହେଇଯିବ।
ପାପିଷ୍ଠ ହେଇଯିବେ।
କାହିଁକି ଦ୍ରୌପଦୀ ନାଁରେ ଦଶ ଦିଗ ପାଳକୁ ସାକ୍ଷୀ ରଖି କନକ ବେଦୀରେ ଅର୍ଜୁନ ବିବାହ ହେଇଥିଲା, କେବଳ ଦ୍ରୌପଦୀ ନାଁଟାରେ।
ହଁ। ଆଚ୍ଛା ଆଚ୍ଛା।
ପ୍ରତିକାର କରିବା।
କିଏ କରିବ?
ମୁଁ କରିବା।
ଖୋଲିବି ନା?
ଖୋଲେ।
ନା, ଦୌଡ଼ି ବସିଥିଲି।
ନାଇଁ, ଖୋଲେ ଖୋଲେ ଆ।
ଖୋଲିଲି।
ତାହା ନାଇଁ ଜଗତେ, ଏ ଜଗତରେ ଯାହା ଖୋଜିଲେ ତାହା ପାଇବୁ।
ତା ନାଇଁ ଭାରତେ, ପାଇଲେ ତ ମୁକ୍ତ ହେଇଯିବି।
ମୂର୍ଖ ପିଲା। ଶୁଣି, ଓଡ଼ିଆରେ କହନ୍ତି କୁକର, ଇଂଲିଶରେ କହନ୍ତି ଡଗ୍।
ହଁ। ଆଚ୍ଛା।
ଆମେ ତାକୁ ଯଦି ବିଶ୍ଳେଷଣ କରିବା, ଡଗ୍ ପଦଟା ଏପଟ ଯଦି ଓଲଟା ଯାଏ କଣ ହବ ଜାଣିଛୁ?
କରିବା, କଣ କଣ ହବ?
ଗଡ ଗଡ ହବ।
ଆଚ୍ଛା।
ଇଂଲିଶରେ ଗଡ ହେଲେ ଓଡ଼ିଆରେ ହେଲା ଭଗବାନ। ଏଇଟା ଗୋଟେ ଡରୁଛୁ କିରେ?
ଓଡ଼ିଆରେ ଭଗବାନ ହେଲା, ଡରିବା ନାହିଁ, ପୂଜା କରେ, ପୂଜା କରେ।
ଆଉ
ଏ ଏଇଟା କିଏ ବାରବାର ପଶା କୁକୁର, ତତେ କାହିଁକି କୁକୁର କହିଲେ ଜାଣିଛୁ? ଏ ମଣିଷ ଜନ୍ମ ନେଇ କୁକୁର ପ୍ରକୃତି କାହିଁକି କରୁଛୁ? ସେଥି ମଧ୍ୟ ତତେ କହିଲି କୁକୁର, ବୁଝିଲୁ?
ହଁ।
ଏ
ଚଣ୍ଡାଳ ପିଲା, କିଚକ ବଳରେ ବିରାଟ ରାଜା। ହଁ, କିଚକ ବଳରେ ବିରାଟ ରାଜା ନା?
ହଁ।
ସିଂହ ଧଇଲେ କ୍ଷୀର ଦୁଇ ମୋ ପୁଅ। ଫକୀର ଗୋସେଇ କେଉଁ ନିମନ୍ତେ ଆଗମନ ସିଂହଦ୍ୱାରେ?
ମହାରାଜ, କିଛି ଭିକ୍ଷା ନିମନ୍ତେ ଆସିଅଛି।
ଆରେ ଦୂତ ଦେଇଥିଲେ ପୁଣିଥିଲେ ପଡିଆ ଜମିରେ
ମଣିମା ପାଇ ଦାଇ ଷଣ୍ଢ ନଚରେ
ଗୋଧ ଗୋଧ ନଚରେ।
ସେଟା ଆମର ହଉନି ଆଜ୍ଞା।
ହଁ।
ଯେତେ ଶୀଘ୍ର ପାରୁଛୁ ସ୍ୱର୍ଣ୍ଣ ଥାଳିରେ ତଣ୍ଡୁଳ ଭରି ନେଇ ଆସେ।
ଆପଣ ଆଦର୍ଶ ମଣିମା ଗଲି। ନମସ୍କାର ମଣିମା।
କେତେ ଥର କିଏ କହିଲା?
ଯେତେବେଳେ ଦେଖିଲି ମୋର ମା କହିଲା
ମାନେ ବଡ ବଡ଼ ଦେଖିଲେ
ଯେତେ ଦେଖୁ ନମସ୍କାର କରୁ, ଭୁଲିବୁ ନାହିଁ ବୋଲି କହିଛି।
ରେକର୍ଡିଂଟା ଚାଲିଥିଲା, ଟିକେ ଶାସ୍ତ୍ର କହୁଛି ଶୁଣ।
ହଁ ହଁ।
ଆଜି ରାଜା ବୋଲି ମୁଁ ସମର୍ଥନ କଲି।
କାହିଁକି?
5 ଜଣଙ୍କୁ ନମସ୍କାର କଲେ ପାପ ଲାଗିବ।
ପାପ ଲାଗିବ?
ହଁ।
କାହାକୁ କାହାକୁ?
ପ୍ରଥମ ଗୁରୁ ହେଲା ମା।
ହଁ।
ମାଙ୍କୁ ନମସ୍କାର ନାହିଁ।
ନାଇଁ।
ମାଙ୍କର ଚରଣାରବିନ୍ଦରେ ଶରଣ ଯିବୁ।
ଓହୋ।
କଣ କରିବୁ?
ଶୋଇ ପଡ଼ିବି।
ହେ ଶରଣ ଯିବୁ ନା ଶୋଇପଡ଼ିବୁ ରେ?
ସେ ଆମର ହଉନି।
ହବନି ତ।
ମାଙ୍କୁ ନମସ୍କାର ନାହିଁ ଆଜ୍ଞା, ତାଙ୍କର ଉଠୁ ଉଠୁ ଆଜ୍ଞା ତାଙ୍କର ପଦ ଛୁଇଁଲେ ଆମର ଭବିଷ୍ୟତ ଉଜ୍ଜଳ ହୁଏ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ଗୁରୁ ହେଲା ପିତା।
ହଁ।
ବାପାଙ୍କୁ ନମସ୍କାର ନାହିଁ।
ସେୟା ତ ମୁଁ ଜାଣିଛି।
ବାପାଙ୍କର ଚରଣାରବିନ୍ଦରେ ମୂର୍ଖ ପିଲା।
ଶୋଇ ପଡ଼ିବି।
ଶୋଇବାଟା ତୋର ହଉଛି ରେ।
ତୃତୀୟ ଗୁରୁ ହେଲା ଯେ କି ବ୍ରାହ୍ମଣ।
ହଁ।
ବ୍ରାହ୍ମଣକୁ କେବେଠାରୁ ନମସ୍କାର ନାହିଁ।
କେବେଠାରୁ?
ଯେଉଁଦିନ ବ୍ରତ ହୁଏ ସେଇଦିନ ସେ ଗୋସେଇ ହୋଇଯାଏ।
ହଁ। ଆଚ୍ଛା ଆଚ୍ଛା।
ଚାହିଁଲେ ତ ବଂଶଗତ ରକ୍ଷା ହୁଏ, ନ ଚାହିଁଲେ ବ୍ରହ୍ମଚାରୀ ହୋଇଯାଏ।
ଆଚ୍ଛା ଆଚ୍ଛା।
ଯେତେବେଳେ ରୁଷାଣୀରୁ ଯେ ଯଦି ତାର ବଂଶଗତ ରକ୍ଷା କରିବାକୁ ଅଛି ସେ ଫେରିବ, ନଚେତ ସେ ବ୍ରହ୍ମଚାରୀ ହେବ।
ହଁ। ସନ୍ନ୍ୟାସୀ ହବ।
ଦଶ ପଡା।
ଆଚ୍ଛା ଆଚ୍ଛା।
ହଁ।
ବ୍ରାହ୍ମଣକୁ ନମସ୍କାର ନାହିଁ।
ନାହିଁ।
ବ୍ରାହ୍ମଣଙ୍କର ଚରଣାରବିନ୍ଦରେ
ଶୋଇ ପଡ଼ିବି।
ଦଣ୍ଡବତ ବୋଲି କହିବୁ।
ସେଟା ଆମର ହଉନି।
ଚତୁର୍ଥ ଗୁରୁ ହେଲା କିଏ ଜାଣିଛୁ?
କିଏ?
ଗୁରୁଙ୍କୁ ନମଣି ମୁନର ଗୁରୁ ଯେ ସାକ୍ଷାତ ଈଶ୍ୱର,
ଈଶ୍ୱର।
ହଁ।
ଗୁରୁ ଯେ ସକଳ କର୍ତ୍ତା ତାଙ୍କ
ଯାତ୍ରା।
ଯେ କି ଆମ ଗୁରୁ ହେଲେ କିଏ? କଟକ ଆତଣ୍ଡା ବୈକୁଣ୍ଠ ବିହାରୀ ମୌଳିକ।
ମୌଳିକ।
ତାଙ୍କ ଲାଗି ଆଜି 5 ପଇସା ପାଉଛି।
ପାଇଲେ ପୁକ୍ତା ହେଇଯିବ।
ମୂର୍ଖ ପିଲା, ମୋ ଗୁରୁ ଅଛନ୍ତି, ଦିଟା ଶିଷ୍ୟ ପଳେଇଲେଣି ତମ ଗାଁର ଆଗା।
ନା, ସିଧା କହି ମୁଁ ଯାଉଛି, ବକେଲ ଜାଣିପାରୁନି ମୁଁ।
ଗୁରୁଙ୍କର ଏମିତି ନାଁ ପାଇଛନ୍ତି ବୈକୁଣ୍ଠ ବୋଲି।
ଆଚ୍ଛା।
ଅନ୍ତର୍ଜାମୀ ଆଜ୍ଞା ଚାଲିଗଲେ, ଦୁଃଖୀ ଶ୍ୟାମ ଆଜ୍ଞା ଚାଲିଗଲେ।
ଆଚ୍ଛା ଆଚ୍ଛା।
ମୋ ଲାଷ୍ଟକୁ ଗୋଟେ କ୍ଷୁଦ୍ର କଳାକାରଟା ଅଛି, ସେ ଗୁରୁଙ୍କର ଆଶୀର୍ବାଦ ଯୋଗୁ ହେଲା।
ଅଛି। ହଉ ହଉ। ହଉ।
ଧନ ଆଉ ପଞ୍ଚମ ଗୁରୁ କିଏ ଜାଣିଛୁ?
ମଣିମା। କିଏ ସେ?
33 କୋଟି ଦେବତା।
ହଁ।
ଦେବତା ମାନଙ୍କୁ ନମସ୍କାର ନାହିଁ।
ନାହିଁ।
ବ୍ରହ୍ମ ମୁହୂର୍ତ୍ତରେ ଉଠିବା ମାତ୍ରକେ ସ୍ନାନ ତର୍ପଣ ସାରି ପ୍ରଭୁଙ୍କୁ ଜଣାଣ କରିବୁ, ପାଦ ତଳେ ଦଣ୍ଡାମାନ ହେବୁ।
ହଁ। ଆଚ୍ଛା, ପଣାଣ ପଣାଣ।
ହଁ।
ଏ 5 ଜଣଙ୍କୁ ନମସ୍କାର ନାହିଁ।
ହଉ ଆଜ୍ଞା।
ଫକୀର ଗୋସେଇ ଆମର ଚାଣକ୍ୟ ପଦେ କଲମ କଲେ।
ମହାରାଜ, କଣ ବୋଲି?
ମାତୃନିନ୍ଦା କୃତ ପାପ।
ଆଚ୍ଛା।
ଜନ୍ମଦାତା ମାଙ୍କୁ ଯେ ନିନ୍ଦା କରିବ ତାଠାରୁ ପାପିଷ୍ଠ କେହି ନୁହଁ।
ନୁହଁ।
ପିତୃନିନ୍ଦା ଅର୍ଦ୍ଧଗତି।
ଆଚ୍ଛା।
ଜନ୍ମଦାତା ପିତାଙ୍କୁ ଯେ ନିନ୍ଦା କରିବ ଅଧାଈଶ୍ୱରେ ଚାଲିଯାଏ।
ହଁ।
ଗୁରୁ ନିନ୍ଦା ନର୍କେ ଯାଆନ୍ତି।
ଆଚ୍ଛା।
ଗୁରୁଙ୍କୁ ଯେ ନିନ୍ଦା କରିବ ନର୍କରେ ପଡନ୍ତି।
ହଁ।
ବିପ୍ର ନିନ୍ଦା କୁଳକ୍ଷୟ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ଯେ ନିନ୍ଦା କରେ କୁଳକ୍ଷୟ ହେଇଯାଏ।
ହଁ।
କାହିଁକି ଦେବଂଶ ନେଇ ଆସିଥାଏ ସେ।
ଆଚ୍ଛା।
ତେଣୁକରି ତାଙ୍କରି ଚରଣାରବିନ୍ଦରେ ଆମେ ଶରଣ ଯାଏ।
ଆଚ୍ଛା।
ହେ ଫକୀର ଗୋସେଇ ପ୍ରତ୍ୟେକ ଦିନ ଅନ୍ନଦାନ ବସ୍ତ୍ରଦାନ କରେ ମାଣିକ ସହରେ ଏ ସନାତନ ରାଜା।
ମହାରାଜ, ହଁ।
ଏ ହଉଛି ଓଡ଼ିଆ ଚାଉଳ ଗୋଟିଏ ବାଇଗଣ ଦକ୍ଷିଣେଶ୍ୱର କେବଳ 1 ଟଙ୍କା କରୁଛି ପ୍ରଦାନ, ଅତି ସାଦରେ କରନ୍ତୁ ଗ୍ରହଣ।
ମହାରାଜ, ଏ ଭିକ୍ଷା ମୋ ଦରକାର ନାହିଁ ମହାରାଜ।
ତାହେଲେ ଆପଣ କେଉଁ ଭିକ୍ଷା ଚାହାନ୍ତି?
ମତେ ଦରକାର କିଛି ମିଠାଇ ଶିରିଣୀ।
ଫକୀର ବାବା, ମିଠା ଖାଆନି।
କଣ? ହଁ।
ପାଟି ପିମ୍ପୁଡ଼ି ଲାଗିଯାଏ ମିଠା।
ଏ
ଆପଣ ସେଇ ମିଠାଇ ଶ୍ରେଣୀ ନାଇଁ କରିବେ କଣ?
ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପୂଜା କରୁଛି। ଏ
ଆମ ରାଜା ଦେବତା ମହାଦେବ ପୂଜା କରୁଛନ୍ତି, ସତ୍ୟନାଥ ବାବା ପୂଜା।
ଏ
ଆଚ୍ଛା ଫକୀର ଗୋସେଇ, ସେଇ ନାରାୟଣଙ୍କର ପୂଜା କଲେ କି ସୁକୃତ ମିଳେ?
ମହାରାଜ, ନିଧନୀ ଧନ ପାଏ, ଅପୁତ୍ରିକ ପୁତ୍ର ପାଏ, ଛଟା ଗଡ଼ ପାଏ, ଅନ୍ଧ ଚକ୍ଷୁ ପାଏ।
ଆଚ୍ଛା, ଠିକ। ସାମାନ୍ୟ ଆପଣଙ୍କର ଏ ବାକ୍ୟ ମତେ ଅଟାସ୍ୟ ଲାଗୁଛି।
ସାମାନ୍ୟ।
ଏ ମାଣିକ୍ୟ ସହର ଅଧିପତି ହୋଇ ବସିଛି ରାଜା ସନାତନ।
ଆଚ୍ଛା।
ଧନ ଅଛି ମୋର କୁବେର ସମାନ।
ହଁ।
ଅର୍ଜୁନଙ୍କ ଭଳି ଶକ୍ତିଶାଳୀ ରାଜା।
ଆଚ୍ଛା।
କିନ୍ତୁ ମୋର ପାଟରାଣୀ ଚାଲିଗଲେ ବନ୍ଦ୍ୟା ଦୋଷରୁ ମୁକ୍ତ ହୋଇ।
ହଁ।
ବନ୍ଦ୍ୟା ଦୋଷରୁ ମୁକ୍ତ ହେବା ପାଇଁ ସୁକନ୍ୟା ଜନ୍ମ ହୋଇଛି, ନାମ ହେଲା ରଙ୍ଗବତୀ।
ଆଚ୍ଛା।
ଭାବିଥିଲି ଦୟାଳୁ ବୋଲି, କିନ୍ତୁ ମୋର ଆରାଧ୍ୟ ଦେବତାଙ୍କୁ ନିନ୍ଦା କରୁଛ।
ହଁ। କିଏ?
ଅକର୍ମେ କର୍ମଦାୟକ ହର ହର ମହାଦେବ ଶିବ ଶମ୍ଭୁ।
ଆଚ୍ଛା।
ତାରି ପୂଜାରେ ଯଦି କରିବ ସନ୍ତୁଷ୍ଟ, ତାହେଲେ ମାଣିକ ସହର ଅଧ ସମ୍ପତ୍ତି ତୁମରି ନାମରେ କରିବି ଲିଖନ।
ହଁ। ମହାରାଜ, ବାରମ୍ବାର ଶିବ ଶିବ କହି ମୋ ପ୍ରଭୁ ଆରାଧ୍ୟ ଦେବତାଙ୍କ ଅପମାନ ଦେଉଛ, କିନ୍ତୁ ସେ ଅପମାନର ଫଳ ଦିନେ ନା ଦିନେ ଭୋଗ୍ୟ ମହାରାଜ।
ଆରେ ଆଜି ସିଂହର ଆଗରେ ଶୃଗାଳ ଦେଖାଉଛି ବଡିମା। ମୁଖମଣ୍ଡଳରୁ ଜାତ ହେଲେ ବ୍ରାହ୍ମଣ, ବାହୁରୁ ଜାତ ହେଲା କ୍ଷତ୍ରିୟ, ବକ୍ଷରୁ ଜାତ ହେଲେ ବୈଶ୍ୟ, ପାଦରୁ ଜାତ ହେଲା ଶୂଦ୍ର।
ହଁ।
କ୍ଷତ୍ରିୟ ରଣକ୍ଷେତ୍ର ଗଲେ କେ ପଛଘୁଞ୍ଚା ଦିଏ ନା। ତେଣୁକରି ଶ୍ରୀକୃଷ୍ଣ ମହାପ୍ରଭୁ ଅର୍ଜୁନକୁ କହିଥିଲେ, ଯେତେ ଶୀଘ୍ର ପାରୁଛୁ ତୋର
ଗାଣ୍ଡି ଉଠା।
ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା।
ଆରେ ଧୋକା ଖାଇ ନାରାୟଣ କରନ୍ତି ଗୋ ମନ ହେ କରନ୍ତି ଗମନ, ବେଇମାନି ରାଜା ମତେ ଦେଲେ ଅପମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ରବି ରଥ ଡୁବିଲା ପଶ୍ଚିମ ଦିଗେ,
ଯାଇ ହେ ସେଉ ଦିଗେ ଯାଇ,
ଅଇଲା ରଜନୀ ରାଣୀ କଳା ବେଶ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଭଗବାନଙ୍କୁ ଆଜ୍ଞା ରାଜା ଚିହ୍ନି ପାରିଲେ ନାହିଁ।
ହଁ।
ଆଚ୍ଛା।
ପ୍ରଭୁ ଗାଳି ସହିବେ, ଗଞ୍ଜନା ସହିବେ, ମାଡ଼ ସହିବେ, କେବେ ଗର୍ବ ସହ୍ୟ କରିନାହାନ୍ତି।
ହଁ। ନା ନା।
ହଁ।
ଗର୍ବ ଗଞ୍ଜନ ବାନପରା ଉଡାଉଛନ୍ତି ରେ ଧନ।
ହଁ।
ଗର୍ବକୁ ଆଜ୍ଞା ଯେ କି ସବୁବେଳେ ଖର୍ବ କରନ୍ତି।
ଆଚ୍ଛା।
ଚିନ୍ତାମଣି ଚିନ୍ତା କଲେ ବୈକୁଣ୍ଠପୁରରେ,
ହଁ।
ହଁ।
ଏ ରାଜା କାହିଁକି ଏତେ ଗର୍ବ କରୁଛି, ୟାର ଗର୍ବ ଚୂର୍ଣ୍ଣ କରିବେ କିପରି?
ହଁ।
ଲେଖିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ, ଆରେ ଦୈବ ଯାହାକୁ କରିବ ନାଶ।
ବୁଦ୍ଧି ବଳ ଥାଇ କରିବ କିସ?
ରାତ୍ର ମଧ୍ୟରେ ଚିନ୍ତା କଲେ ଚିନ୍ତାମଣି, ଏ ଧନ ଗର୍ବ ଦେଖାଉଛି ରାଜା ସନାତନ, କର୍ମର ଫଳ ନିଶ୍ଚୟ ଭୋଗିବ।
ହଁ। ହଁ। ଭୋଗିବ।
ଅଷ୍ଟ ବେତାଳକୁ ପ୍ରଭୁ କରନ୍ତି ସ୍ମରଣ,
କରନ୍ତି ଚରଣ।
ଆଜ୍ଞା ପାଇ ବେତାଳ ସେ ଆନନ୍ଦେ ତଳିଣ।
ଆନନ୍ଦେ ଋଣ।
ଯଥା କର୍ମಂ ତଥା ଫଳଂ, କର୍ମର ଭାଗିଦାରୀ କେହି ନୁହନ୍ତି ରେ ଧନ। ରାତ୍ର ମଧ୍ୟରେ ଅଷ୍ଟବେତାଳକୁ ସ୍ମରଣ କଲେ ନାରାୟଣ।
ହଁ।
ବେତାଳ ଗଣ ମାଣିକ ସହରେ ହାଜର ହେଲେ।
ଆଚ୍ଛା।
ଇଲାକାରେ ସମସ୍ତେ ଶୟନ କରିଛନ୍ତି, କେହି ଜାଣିନାହାନ୍ତି ରାଜାଙ୍କର ଧନ ଅଛି କୁବେର ସମାନ।
ହଁ। ହଁ।
ଏ ଧନ ସବୁ କ୍ଷଣିକେ ମାତ୍ର ଆଜ୍ଞା ହରଣ କରି ମଳମୂତ୍ର ଥୋଇ ଦେଇ ଆପଣା ଭୁବନ କରନ୍ତି।
ଆଚ୍ଛା। ମନ।
ଆରେ ଧୀରେ ଧୀରେ ପାଇ।
ଗୋଟି ଗଲା ପାହି ଆହା, ଗୋଟି ଗଲା ପାହି।
ରାଜାଙ୍କର ପିତୃକାର୍ଯ୍ୟ ଦିନ ପ୍ରବେଶଇ।
ଦିନ ପ୍ରବେଶଇ ଆହା, ଦିନ ପ୍ରବସଇ।
ସମୟ ସମୟର ଦାସ, ସମୟ କେବେ କାହାକୁ ଅପେକ୍ଷା କରେ ନା। ମଣିଷକୁ ଶନି ଦଶା ଲାଗିବାକୁ ଥିଲେ ଆଜ୍ଞା କେହି ଅପେକ୍ଷା କରିପାରିବେ ନାହିଁ।
ହଁ।
କର୍ମର ଫଳ ଭୋଗିଲା ପର୍ଯ୍ୟନ୍ତ ତାକୁ କେହି ରକ୍ଷା କରିପାରିବେ ନାହିଁ।
ନାହିଁ।
ଦୈବ ଦଉଡ଼ି ମଣିଷ ଗାଈ,
ଯେଣିକି ଟାଣିଲେ ତେଣିକି ଯାଇ।
ଦୈବ ହେଲା ଦଉଡ଼ି, ମଣିଷ ହେଲା ଗାଈ।
ହଁ।
ଗାଈ ରୂପକୁ ଟାଣି ନନ୍ତି, କର୍ମକୁ ଆଦରି କାଳଖଣ୍ଡ ଉପରେ ବସାଇ ଦିଏ।
ଆଚ୍ଛା।
କାଉ ରଡ଼ିବାକୁ କାଳ ପରିବାକୁ, ଏ ମନ ଭାବୁଥିଲା ଯାହା।
କାଳ ପଡେ, କାଳେ ପ୍ରାପ୍ତ ହୁଏ ତାହା।
ଦେଖନ୍ତୁ, ଏମିତି ରାଜାର ସମୟ ପହଞ୍ଚିଗଲା। ସେ ପ୍ରଭାତ ସମୟରେ ସେଇଦିନ ହଉଛି ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀ, ରାଜା ସନାତନଙ୍କର ପିତୃକାର୍ଯ୍ୟ ଦିବସ।
ହଁ। ହଁ।
ପଣ୍ଡାମାନେ ସିଂହଦ୍ୱାରେ ଗୁରାଳି
ହରିଣ।